ଶ୍ରାବଣ ଶୁକ୍ଳ ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ୪ ଘଣ୍ଟା ପାଇଁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆପାତତଃ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଆଜି ଶ୍ରାବଣ ଶୁକ୍ଳ ଚତୁର୍ଥୀ ତିଥି ରହିଛି, ଆଉ ଏହି ତିଥିରେ ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଆଜି ମହାପ୍ରଭୁଙ୍କର ଖସାପଡ଼ା ଲାଗି ନୀତି ରହିଛି, ଏଥିପାଇଁ ୪ ଘଣ୍ଟା ମଧ୍ୟ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ କଣ ଏହି ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ ଆଜି?
ଦେଖନ୍ତୁ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଆଜି ହେଉଛି ଖସାପଡ଼ା ନୀତି ଏବଂ ଚତୁର୍ଥୀ ତିଥି ଆଜି। ତ ସେଥିପାଇଁକା ଯେତେବେଳେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ, ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେଲା ପରେ ଏଇ ଖସାପଡ଼ା ନୀତି ଲାଗି ହେବ, ଅନୁଷ୍ଠିତ ହେବ। ସେଥିପାଇଁକା ସର୍ବସାଧାରଣ ଦର୍ଶନ ସନ୍ଧ୍ୟା ୬ଟାରୁ ୧୦ଟା ପର୍ଯ୍ୟନ୍ତ ଦର୍ଶନ ଭକ୍ତମାନଙ୍କ ପାଇଁକା ବନ୍ଦ ରହିବ। ଦଇତାପତି ସେବକ ମାନେ ଏଇ ଖସାପଡ଼ା ନୀତିକୁ କରିଥାନ୍ତି। ତ ଏହା ଗୋଟେ ଗୁପ୍ତ ନୀତି ହେଇଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ଶ୍ରୀମନ୍ଦିରରେ ସରିବ, ମଧ୍ୟାହ୍ନ ଧୂପ ସରିବ, ଦ୍ୱିତୀୟ ଭୋଗମଣ୍ଡପ ସରିବ, ସରିବା ପରେ ହିଁ ମହାପ୍ରଭୁଙ୍କର ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଦଇତାପତି ସେବକ ମାନେ ସିଧା ଭିତରେ ପଶିବେ, ଗର୍ଭଗୃହରେ ପଶି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରିବେ। ସେଥିପାଇଁକା ସନ୍ଧ୍ୟା ୬ଟାରୁ ୧୦ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣ ପାଇଁକା ବନ୍ଦ ରହିବ।
ଏଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ପ୍ରଦୀପ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ଏଇଟା ଗୁପ୍ତ ସେବା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ, କାହିଁକିନା ଆପଣ ଜାଣିଛନ୍ତି ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କର ଓଲାଗି ହେଇଥିବା ଚିତା, ସୁବର୍ଣ୍ଣ ଚିତା ପୁନର୍ବାର ଥିଲା ଲାଗି ହେଲା ଏବଂ ଆଜି ଖସାପଡ଼ା ନୀତି ହେବ। ୟା ପରେ ପଇତା ଲାଗି ନୀତି ବି ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ଦଇତାପତି ମାନଙ୍କର ଏଇଟା ଗୁପ୍ତ ସେବା, ସେମାନେ ସମସ୍ତେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରବେଶ କରିସାରିବା ପରେ ମହାପ୍ରଭୁଙ୍କର ଖସାପଡ଼ା ନୀତି ଲାଗି ହେବ। ତାପରେ ସେଥିପାଇଁକା ପ୍ରାୟ ଯୋଉମାନେ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁକା ସନ୍ଧ୍ୟା ୬ଟାରୁ ୧୦ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ନିଶ୍ଚିତ ଭାବରେ ପ୍ରଦୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଖସାପଡ଼ା ଲାଗି ନୀତି ରହିଛି, ଏଥିପାଇଁ ସର୍ବସାଧାରଣ ଦର୍ଶନ ୪ ଘଣ୍ଟା ପାଇଁ ବନ୍ଦ ରହିବ। ଯାହା ସୂଚନା ରହୁଛି, ସନ୍ଧ୍ୟା ୬ରୁ ରାତି ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.